ସାଲେପୁର କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଅନ୍ତର୍ଗତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଥିଲେ ଯେ, ଆମ ଅଞ୍ଚଳର ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ।
ମୋ ପରିବାର ଆନୁକୂଲ୍ୟରେ ଜନାର୍ଦ୍ଦନପୁର କଟକ ସଦର ନିର୍ବାଚନ ମଣ୍ଡଳୀରେ ଆଜି ଚନ୍ଦ୍ରସାରଥୀ ବେହେରା ଆମର ବିଧାୟକ, ତାଙ୍କର ଆୟୋଜନରେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ଯେଉଁ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଗୋଟେ ସାମାଜିକ ପ୍ରତିବଦ୍ଧତା ହିସାବରେ ଓଡ଼ିଶାରେ ବିଜୁ ଜନତା ଦଳ ବ୍ୟାପକ ଭାବରେ କରୁ ଏବଂ କେଉଁ ବ୍ୟକ୍ତି ଓଡ଼ିଶାରେ ବିନା ରକ୍ତରେ ନ ପାଇକିରି କୌଣସି ତା ଜୀବନକୁ ବିପଦ ନ ଆସୁ ବୋଲି ଏ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଏବଂ କଟକ ସଦର ମୁଁ ଆଜି ଧନ୍ୟବାଦ ଦେବି ଚନ୍ଦ୍ରସାରଥୀ ବେହେରା ଏବଂ ତାଙ୍କର ସମସ୍ତ କର୍ମୀ ନେତାମାନେ, ଯେଉଁମାନେ ଆଜି ପାଖାପାଖି ମୁଁ ଭାବୁଛି ଓଡ଼ିଶା ଭିତରେ କଟକ ସଦର ସବୁଠୁ ଅଧିକ ରକ୍ତଦାନ ଶିବିର କରିଛି। ଏବଂ ଏଇ କର୍ମୀମାନେ, ଏ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀକୁ ମୁଁ ମୋର କୃତଜ୍ଞତା ଜଣାଉଛି କି ସେ ଏଇ ମହତ୍ କାମରେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି ତାକୁ ପାଳନ କରିବାରେ ଏମାନେ ଯେଉଁ ପ୍ରକାର ଏଇସବୁ କ୍ୟାମ୍ପ ଆୟୋଜନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ, ଧନ୍ୟବାଦ ଜଣାଇବି। ଆଜି ତାଙ୍କର ବ୍ଲଡ଼ ଡୋନେସନରୁ ସିଏ ଆଉ ଗୋଟେ ଜୀବନ ବଞ୍ଚେଇ ପାରୁଛନ୍ତି। ଆଜି ଯେତେ ବି ଡୋନର ଆସିଛନ୍ତି, ଏଇ କିଛି ଦିନ ଭିତରେ, 2-3 ବର୍ଷ ଭିତରେ ସେ ବୁଝିପାରିଲେଣି କି ଆମେ ଗୋଟେ ରକ୍ତ ଡୋନେଟ୍ କଲେ ଆମେ ଆଉ ଗୋଟେ ଜୀବନ ବଞ୍ଚେଇ ପାରିବୁ। ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରୟାସ, ଯେଉଁଟା ଜୀବନ ବିନ୍ଦୁ 4 ବର୍ଷ ଭିତରେ ଆଜି ପାଖାପାଖି 4 ଲକ୍ଷ ରକ୍ତଦାନ ଆମ ରକ୍ତଦାନ ଦାତାମାନେ ଦେଇଛନ୍ତି। 4 ଲକ୍ଷ ଜୀବନକୁ ଜୀବନ ବିନ୍ଦୁ ଛୁଇଁ ପାରିଛି।
ଏଥିରେ ପ୍ରାକ୍ତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର କଟକ ଜିଲ୍ଲା ସଂଯୋଜକ ରଞ୍ଜନ ବିଶ୍ୱାଳ, କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଅଚ୍ୟୁତାନନ୍ଦ ଦାସ, ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, କଳମିଶ୍ରୀ ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ପ୍ରମୋଦ ନାୟକ ତତ୍ତ୍ୱାବଧାନରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ବିଶ୍ୱଜିତ ପରିଡ଼ା, ରମେଶ ଜେନା, ଭୈରବ କସ୍ତା, କାଳନ୍ଦୀ ଭୋଇ, ବିଶ୍ୱଭୂଷଣ ନାୟକ, ରବୀନ୍ଦ୍ର ଦାସ, ମୀନକେତନ ସ୍ୱାଇଁ, କାଳନ୍ଦୀ ସାହୁ, ରମେଶ ବେହେରା, ଅବନୀ ଦାସ, ଅବିନାଶ ମୁଦୁଲି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏଠି ଆଜି ଆମର କଟକ ସଦର ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 25ରେ ଜନାର୍ଦ୍ଦନପୁର ଏବଂ କଳମିଶ୍ରୀରେ ଏଠାରେ ଯେଉଁ ଆୟୋଜନ ହେଉଛି, ଏଠି ମୁଁ ସର୍ବପ୍ରଥମେ ଯେଉଁ ଡୋନରମାନେ ଆସିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବା ସହିତ ଯେଉଁ ଭଲେଣ୍ଟିୟର୍ସ ମାନେ ଆଜି ଏ ବ୍ଲଡ଼ କ୍ୟାମ୍ପକୁ ସକ୍ସେସ୍ କରିବା ପାଇଁକି ତାଙ୍କର ଆପ୍ରାଣ ଉଦ୍ୟମ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ଡକ୍ଟର ଟିମ୍ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ମହତ୍ କାର୍ଯ୍ୟରେ ସମସ୍ତେ ଏ କରୋନା କୋଭିଡ଼ ସମୟରେ ମଧ୍ୟ ଆଗେଇ ଆସିଛନ୍ତି ଯୁବକମାନେ। ଯୁବକମାନଙ୍କୁ ବହୁତ ମୁଁ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏଇଭଳି ରକ୍ତଦାନ ସେମାନେ ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରଖିବେ।
ଏହି ରକ୍ତଦାନ ଶିବିରରେ ରେକର୍ଡ ପରିମାଣ 206 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ମୋ ସରକାର ଯେଉଁ ନବୀନ ସରକାରଙ୍କର ଜୀବନବିନ୍ଦୁ କାର୍ଯ୍ୟକ୍ରମ, ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନ, 25 ନମ୍ବର ଜୋନ୍ ବା ଜନାର୍ଦ୍ଦନପୁର ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ରକ୍ତଦାନ ଶିବିର ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ। ଏଠି ଯେଉଁ 25 ନମ୍ବର ଜୋନ୍ର ଯେଉଁ ପଞ୍ଚାୟତ ଆମର ଆସିଛନ୍ତି, ସମସ୍ତ ପଞ୍ଚାୟତ ପିଲାମାନଙ୍କୁ ଯେଉଁମାନେ ରକ୍ତଦାନ କରିଛନ୍ତି ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ରକ୍ତଦାନ ମହତଦାନ। ସେମାନେ ଆଜି ଯେଉଁ ରକ୍ତଦାନ କରୋନା ଟାଇମ୍ରେ ଆସି କରିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ କରିଛନ୍ତି। ସମସ୍ତ ପଞ୍ଚାୟତର ଗୁରୁଜନ ମୁରବୀମାନଙ୍କୁ, ଯୁବମାନେ ଯେଉଁମାନେ ବ୍ଲଡ଼ ଦେଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ, ରକ୍ତଦାନ କରନ୍ତୁ, ଗୋଟେ ଜୀବନକୁ ବଞ୍ଚାନ୍ତୁ, ଏହା ହିଁ ଜଗନ୍ନାଥ ନିକଟରେ ପ୍ରାର୍ଥନା।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହେଉଛି, ଆପଣମାନେ ଦେଖୁଥିବେ, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆସି ଏଠି ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଆମ ଗୋଟିଏ ରକ୍ତରେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିପାରୁଛି। ଏହା ହେଉଛି ଆମମାନଙ୍କ ପାଇଁ ସବୁଠାରୁ ବଡ଼ ଜିନିଷ। ତେଣୁ ସେଇଆକୁ ଲକ୍ଷ୍ୟ କରି ଆଜି ଦେଖନ୍ତୁ, ଗ୍ରାମାଞ୍ଚଳରେ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆସି, ମାଆମାନେ, ମହିଳାମାନେ ମଧ୍ୟ ଆସି ଏଠି ରକ୍ତଦାନ ଶିବିରରେ ରକ୍ତଦାନ ଦେଉଛନ୍ତି। ତେଣୁ ଆପଣମାନେ ଦେଖୁଥିବେ ଆଜିର ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଯେଉଁ ଭଲେଣ୍ଟିୟର, ଯେଉଁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଆଉ ସରସ କରୁଛନ୍ତି।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।